ନମସ୍କାର, ଏୟାର ମିଡ଼ିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ରମେଶ। ଆରମ୍ଭ ହେଲା ବୃକ୍ଷରୋପଣ କାର୍ଯ୍ୟକ୍ରମ। ଆଜି ଅଗଷ୍ଟ 15 ତାରିଖ ସ୍ୱାଧୀନତା ଦିବସ ଉପଲକ୍ଷେ ମଇଦାନକେଲ ଗ୍ରାମ ପଞ୍ଚାୟତ ଠାରେ ଅନୁଷ୍ଠିତ ହୋଇଯାଇଛି ବୃକ୍ଷରୋପଣ କାର୍ଯ୍ୟକ୍ରମ। ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ପଞ୍ଚାୟତ କାର୍ଯ୍ୟାଳୟଠାରୁ ବାହାରି ମଇଦାନକେଲ ଜଡ଼ିବନ୍ଧ ପୋଖରୀ ପାଖରେ ପହଞ୍ଚିଥିଲେ। ଅମୃତସର ଯୋଜନା ମାଧ୍ୟମରେ ସେଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଗ୍ରାମ ପଞ୍ଚାୟତର ସରପଞ୍ଚ ଭାଗୀରଥୀ ସିଂ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ବୃକ୍ଷରୋପଣ ମାଧ୍ୟମରେ କିପରି ପରିବେଶକୁ ବଞ୍ଚେଇବେ, ତାକୁ ନେଇ ଲୋକଙ୍କ ମନରେ ଉତ୍ସାହ ଭରିଦେବେ, ସେଥିପାଇଁ ପ୍ରୟାସ ଜାରି କରିଥିଲେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ପରିଚୟ ପ୍ରଦାନ କରନ୍ତୁ।
ନମସ୍କାର, ମୋ ନାଁ ହେଲା ରଞ୍ଜିତା ମହାନ୍ତ। ମୁଁ ମଇଦାନକେଲ ଜିପିଏଲ୍ଏଫ୍ର ଏମ୍ବିକେ।
ଏଠି ଆଜି ଯେଉଁ ମା ମାନଙ୍କ ସହିତ ଏଠି ଏତେ ମାତ୍ରାରେ ଗହଳି ଚହଳି ଲାଗି ରହିଛି, ଏହାର କାରଣ କ'ଣ ରହିଛି?
ଆଜି ସ୍ୱାଧୀନତା ଦିବସର 76ତମ ସ୍ୱାଧୀନତା ଦିବସରେ ଆମ ମଇଦାନକେଲ ଜିପିଏଲ୍ଏଫ୍ର ସମସ୍ତ ମା ମାନେ ସରକାରଙ୍କର ଏଇ ଯେଉଁ ନୂଆ ଯୋଜନା ମୋ ମାଟି ମୋ ଦେଶ, ଏଇ ଯୋଜନା ମାଧ୍ୟମରେ ବୃକ୍ଷରୋପଣ ଆମେ କରୁଛୁ। ସମସ୍ତ ମା ମାନେ ଆମେ ଜାରି ରଖିବୁ। ଆଜି ଗୋଟିଏ ଜାଗାରେ ଆମେ ବୃକ୍ଷରୋପଣ କରୁଛୁ। ଆଗାମୀକାଲି ଆମେ ଚାହିଁବୁ ଆମ ପ୍ରତ୍ୟେକ ଭିଲେଜ, ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ସିଏଲ୍ଏଫ୍ରେ ଆମେ ବୃକ୍ଷରୋପଣ କରି ପରିବେଶକୁ ଆମେ ସୁସ୍ଥ ସବଳ ଭାବରେ ରଖିବା ପାଇଁ ସବୁ ମାଆମାନଙ୍କର ପ୍ରଚେଷ୍ଟା ରହିଛି। ତେଣୁ ସରକାରଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଏଇ ଯୋଜନା ମାଧ୍ୟମରେ ଆମେ ସମସ୍ତେ ଆଗକୁ ପରିବେଶ ପାଇଁ ଚେଷ୍ଟା ଜାରି ରଖିବୁ।
ଆଜି ଏଇ ଯୋଜନା ମାଧ୍ୟମରେ ଆପଣ କେତେ ଖୁସି ଅଛନ୍ତି? ମା ମାନେ, ଆପଣ ମାନେ କେତେ ଖୁସି ଅଛନ୍ତି?
ଆମେମାନେ ସମସ୍ତେ ବହୁତ ଖୁସି, ଯେହେତୁ ଗଛ ହିଁ ମାନେ ଜୀବନ। ପ୍ରତ୍ୟେକ ମା ମାନଙ୍କର, ମାନେ ମଣିଷ ପାଇଁ ଗଛ ହିଁ ଜୀବନ। ତେଣୁ ଗଛକୁ ଆମେ ନିହାତି ଚେଷ୍ଟା ଜାରି ରଖିବୁ ଲଗାଇବା ପାଇଁ। ତେଣୁ ବହୁତ ବହୁତ ଖୁସି ଅଛୁ, ସମସ୍ତେ ବି ଖୁସି ଅଛନ୍ତି।